NEET UG paper leak ମାମଲା। ସଂସଦର ଶିକ୍ଷା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହେଲେ ଏନ୍ଟିଏ ମୁଖ୍ୟ ଅଭିଷେକ ସିଂ। ସେପଟେ ପୁଅ ପାଇଁ ଗେସ୍ ପେପର କିଣି ଗିରଫ ହେଲେ ଲାଟୁର ଡାକ୍ତର। ଏପର୍ଯ୍ୟନ୍ତ 11 ଜଣଙ୍କୁ ବାନ୍ଧିଲାଣି ସିବିଆଇ। ଆରଜିକର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ପୁନଃ ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଲେ କଲିକତା ହାଇକୋର୍ଟ। ମାମଲାକୁ ଦବାଇ ଦେବାକୁ ଚେଷ୍ଟା କରାଯାଉଥିବା ନେଇ ଅଭିଯୋଗ କରିଥିଲେ ମୃତ ଡାକ୍ତରଙ୍କ ପରିବାର। ପଶ୍ଚିମବଙ୍ଗ ଫାଲ୍ଟା ବିଧାନସଭା କ୍ଷେତ୍ର ପାଇଁ ସାନି ନିର୍ବାଚନ। 285 ବୁଥରେ ଶାନ୍ତିପୂର୍ଣ୍ଣ ଭୋଟିଂ ଶେଷ, 87% ମତଦାନ। ଦେଶବ୍ୟାପୀ ପଲିଟିକାଲ କ୍ରେଜ୍ ପାଲଟିଲାଣି କକ୍ରୋଚ ଜନତା ପାର୍ଟି। ସୋସିଆଲ ମିଡିଆରେ କଂଗ୍ରେସ ବିଜେପିକୁ ଟପି 15 ମିଲିୟନ ଫଲୋଅର୍ସ। କେମିତି ସୋସିଆଲ ମିଡିଆରେ ଏକ ଆନ୍ଦୋଳନ ସୃଷ୍ଟି କଲେ ଅଭିଜିତ ଦିପକେ, ଉଠିଲା ପ୍ରଶ୍ନ। ବିଦେଶୀ ହାତ ଥିବାର ବି ଆସିଲା ଅଭିଯୋଗ। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ହମଜା ବୁରହାନ ପିଓକେ ମୁଜାଫରବାଦରେ ନିହତ। ଅଜଣା ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ସଫା ହେଲା ଅଲବଦର ଆତତାୟୀ। ପୁଲୱାମା ଆକ୍ରମଣରେ ପ୍ରାଣ ହରାଇଥିଲେ 40 ସିଆରପିଏଫ୍ ଯବାନ।